ପଞ୍ଚାୟତ ଆମ ଘର। ସ୍ମୃତିପ୍ରଭା ଜେନା। ନ୍ୟାୟ ପାଇଁ ଆସିଛୁ। ଭାଇ ଉପରେ ଅତ୍ୟାଚାର, ଆମ ପରିବାର ଉପରେ, ସମସ୍ତଙ୍କ ଉପରେ ଅତ୍ୟାଚାର ହେଇଛି, ମାଡ଼ ବି ହେଇଛି ଜୋରରେ ଆମ ଉପରେ। ତ ସେଦିନ 8 ତାରିଖ ଅକ୍ଟୋବର ଦିନ ଆମ ଦୋକାନକୁ ଗୋଟେ ଡ୍ରାଇଭର ଆସିଥିଲେ ଥଣ୍ଡା ମାଗିବା। ସେଇଠି ଆମର ଥିଲା ଦୋକାନ ଗୋଟେ ଅଛି, ପାନ ଦୋକାନ। ଆମେ ସେଇଠି ଥଣ୍ଡାର କୌଣସି ଜିନିଷ ରଖୁନା। ସେଠିକି ଆସିଥିଲେ ଥଣ୍ଡା ମାଗିବା ପାଇଁ। ଥଣ୍ଡା ମାଗିବା, ଥଣ୍ଡା ନଥିବାରୁ ଆମ ସାନ ଭାଇ ଯିଏ ମନା କଲେ, ଆମେ ଥଣ୍ଡା ରଖୁନାହିଁ। ତ ସେମାନେ ସେଥିପାଇଁ ଯେଉଁ ଭାଷା କରି ଗାଳି ଦେଲା ସେ ଯେଉଁ ଡ୍ରାଇଭରଟା ଗାଳି କଲା ଯେମିତି, ତାଙ୍କ ଭିତରେ ଛୋଟିଆ ଯୁକ୍ତିତର୍କ ହେଲା କି ଇଏ ବିରୋଧ କଲା, ମୋତେ ଏମିତି ଭାଷା କରି କାହିଁ କହୁଛୁ, ଇଏ କରୁଛୁ। ତ ସେଇଠି ଥିବା ଦୁଇ ଜଣଙ୍କୁ ଫୋନ୍ କରି ଡାକିଲା। ପ୍ରଥମେ ଦୁଇ ଜଣ ଆସିଲେ। ଦୁଇ ଜଣ ଆସିଲେ, ତାଙ୍କ ଭିତରୁ ଜଣେ ମୋ ଭାଇ ଦୋକାନ ଭିତରୁ ପଶିକି ତା କଲର୍ ଘୋଷାଡ଼ିକି ନେଇ ଆସିଲା। ତ ତାକୁ ମାଡ଼ ମାରୁଥିଲା, ଆଉ ଜଣେ ଭାଷା କରି ଜୋରରେ ଭାଷା ମାଷା କରି ଗାଳି ଦେଉଛି, ଜଣେ ମାରୁଛି, ଭାଷା କରୁଛି। ତାପରେ ଦୁଇ ଜଣ ଭିତରେ ମରାମରି ଯେତେବେଳେ ତାଙ୍କ ମାରିଲେ ମୋ ଭାଇକୁ, ତାଙ୍କ ପାଖ ଲୋକ ଜଣେ ଆସିକି ଆମ ଘରେ କହିଲା କି ତୁମ ପୁଅକୁ ଜଣେ ମାରୁଛି ସେଠି। ଘର ଲୋକ ଯେମିତି ଦୌଡ଼ିକି ଗଲେ, ସେଠି ଭାଷା କହିକି ସମସ୍ତେ ମରାମରି କରୁଥିଲା। ମୋ ମାଆ, ବାପା, ମୁଁ, ଆମ ଘରେ ସମସ୍ତେ ଛଡ଼ାଛଡ଼ି ଗଲୁ। ସେଠୁ ମୋ ମାଆକୁ ମଧ୍ୟ ମାରିଲା, ମୋତେ ବି ମାରିଲା। ମୁଁ ସେଇଠୁ କିଛି ନ ପାରିକି ଭିଡ଼ିଓ କଲି। ଭିଡ଼ିଓ କରିବାରୁ ମୋତେ ସେ ଧକ୍କା ଦେଇକି ମୋ ଫୋନ୍ ଛଡ଼େଇ ନେଇଗଲା, ମୋତେ ଭାଷା ଭାଷା କହିକି। ଆଜ୍ଞା, ସେ ସେଟା ସରପଞ୍ଚ ଅଛନ୍ତି, ଲୋକା ତାଙ୍କ ନାଁ, ମହମ୍ମଦ ଫରହଦ ଆଲାମ। ତ ଛଡ଼େଇକି ନେଇଗଲେ। ଛଡ଼େଇକି ନେଇକି ମୋତେ ଖୁବ୍ ଭାଷା କରି ଗାଳି କଲେ। କହିଲେ ତୋର ଏମିତି କରିକି ଫଟୋ, ଭାଷା କରି କହିଲେ କି ଫଟୋ ଭିଡ଼ିଓ କରିକି ତୋର ଭାଇରାଲ୍ କରିବି, ଦେଖି ଫଟୋ କରୁଛି। ତ ମୋ ମାଆକୁ ଭାଷା କହିଲେ, ମୋ ବାପାଙ୍କୁ ଭାଷା କହିଲେ, ମୋ ଭାଇକି ତ ବହୁତ ମାରିଲେ, ତଣ୍ଟି ମୋଡ଼ି ଦେଇଥିଲେ ତା, ଏତେ ଜୋରରେ ମାରିଥିଲେ ଯେ ସେ ସେନ୍ସଲେସ୍ ହେଇଗଲା। ସେଇଠି ପାଖ ଲୋକ ଜଣେ କହିଲେ, ଇଏ ମରିଗଲା ନା କ'ଣ, ଛାଡ଼ିଦେ ଏବେ। ସେଇଠି ତ ଛାଡ଼ିଦେଲେ। ଆମେ ଯାଇକି ସେଠି ଏଫଆଇଆର୍ କଲୁ ପାଖ ଥାନାରେ।
ଆଚ୍ଛା, ଘଟଣା ତ ବର୍ତ୍ତମାନ 15 ଦିନ ଘଟିଗଲାଣି ଆପଣ କହୁଛନ୍ତି।
ଆଜ୍ଞା।
ପୋଲିସ କ'ଣ ପଦକ୍ଷେପ ନେଇଛି ବୋଲି ଆପଣ କହୁଛନ୍ତି?
ପୋଲିସ କିଛି କରିନି। ଆମ ଫୋନ୍ ନେଇଯାଇଥିଲା, ସବୁ ଡାଟା ମୋର ଡିଲିଟ୍ କରିଦେଇଛି। ସେଟା ବି ପୋଲିସ କିଛି ବୁଝିଲେନି। କହିଲେ ହଁ ବୁଝିବା, ଇଏ କରିବା। ନାଇଁ, ଏବେ ମୋ ପାଖରେ ନାହିଁ।
ଫୋନ୍ କାହା ପାଖରେ ଅଛି?
ଏବେ ଥାନାରେ ଆଇଆଇସିଙ୍କ ପାଖରେ ଅଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦିଅନ୍ତୁ।
ମାନସ ମହାନ୍ତି, ହିନ୍ଦୁସଂଘଠନ। ଆଜି ଧର୍ମରକ୍ଷା ସମିତି ତରଫରୁ ଶତାଧିକ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଗୋଟେ ଦାବି ନେଇ ଆସିଥିଲେ କିଛି। ଗୁଜୁଦରାରେ ହିନ୍ଦୁ ପରିବାର ଉପରେ ଯେପରି ଭାବରେ ଆକ୍ରମଣ ହେଲା ଏବଂ ଗୋଟେ ମାଟେ ତା ପୁଅକୁ ବଞ୍ଚାଇବା ପାଇଁକା ଶତ ପ୍ରୟାସ କଲା ଏବଂ ସେ ସଫଳ ହେଲା, ନଚେତ୍ ସେ ତ ତା ପୁଅ ତ ମରିଯାଇଥାନ୍ତା। ତ ସେଇଭଳିଆ ପରିସ୍ଥିତିରେ ଝିଅର ଯେଉଁ ରେକର୍ଡ଼ିଂ କରିଥିବା ମୋବାଇଲକୁ ଲୁକା ନାମକ ଜଣେ ବ୍ୟକ୍ତି ହେଉଛି ଛଡ଼େଇ ନେଲା ଏବଂ ତାର 7 ଦିନ ପରେ ପୋଲିସକୁ ହ୍ୟାଣ୍ଡଓଭର କଲା ଏବଂ ହ୍ୟାଣ୍ଡଓଭର କଲା ପରେ ପୋଲିସ ସମ୍ପୂର୍ଣ୍ଣ ରୂପରେ ଝିଅ ରେକର୍ଡ଼ିଂ କରିଥିବା ସମସ୍ତ ତଥ୍ୟକୁ ଡିଲିଟ୍ କରାଯାଇଥିଲା, ମୋବାଇଲକୁ ସମ୍ପୂର୍ଣ୍ଣ ରୂପରେ ଫର୍ମାଟ୍ କରାଯାଇଥିଲା। ମାଡ଼ ହେବା, ଗୋଟେ ମହିଳା ଉପରେ ମାଡ଼ ହେବା ଏବଂ ଝିଅ ଉପରେ ମାଡ଼ ହେବା, ପୁଅ ଉପରେ ମାଡ଼ ହେବା ଏବଂ ନାବାଳକ ପୁଅ ତାପରେ ମାଡ଼ ହେବା, ଏଇ ଘଟଣା ପୋଲିସ ସବୁକିଛି ତଥ୍ୟ ଜାଣିବା ପରେ ମଧ୍ୟ ଅପରାଧୀକି ଗିରଫ କରୁନାହିଁ। ଆଜି 8 ତାରିଖରେ ଘଟଣା ଘଟିଥିଲା, ପୋଲିସ କୌଣସି ଆକ୍ସନ୍ ଗ୍ରହଣ କରୁନାହିଁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ତେଣୁକରି ଭଦ୍ରକରେ ହିନ୍ଦୁ ସମାଜ କେମିତି ସୁରକ୍ଷିତ ରହିବ? ତେଣୁକରି ଭଦ୍ରକରେ ହିନ୍ଦୁ ସମାଜର ସୁରକ୍ଷା ପାଇଁ ଆଜି ଏ ଧର୍ମରକ୍ଷା ସମିତିର ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଅପରାଧୀକୁ ତୁରନ୍ତ ଗିରଫ କରିବା ଆଉ ସେଠି ଯେଉଁ ଗୁଜୁରାଟରେ ଯେଉଁ ପ୍ରକାର ପରିସ୍ଥିତି ଅଛି, ସେଠି ସଂଖ୍ୟାଧିକ ସଂଖ୍ୟାରେ ମୁସଲମାନ ରହିଛନ୍ତି, କିନ୍ତୁ ଏ ଲୁକା ବିରୁଦ୍ଧରେ ସେଠିକାର ସ୍ଥାନୀୟ ମୁସଲମାନ ମଧ୍ୟ ହେଉଛି ବିରୋଧ କରୁଛନ୍ତି ତାଙ୍କୁ। କିନ୍ତୁ ଏ ବିଷୟରେ ଆଜି ଜିଲ୍ଲାପାଳଙ୍କୁ ଅବଗତ କରିବା ସହିତ ସେଠି ଗୋଟେ ବ୍ୟାରେକ୍ ଅଧିକ ପୋଲିସ ମୁତୟନ କରିବା ବ୍ୟବସ୍ଥା କରିବା ଏବଂ ସେ ଯେଉଁ ଅଧିକାରୀ ସେଠିକାର ଯେଉଁ ଥାନା ଫାଣ୍ଡିର ଇନଚାର୍ଜ ଯିଏ ଅଛନ୍ତି, ତାଙ୍କୁ ତୁରନ୍ତ ସେଠୁ ବଦଳି କରାଯାଉ, କାରଣ ସିଏ ଅପାରଗ ଅଫିସର ଜଣେ। କାରଣ ଏତେ ଦିନ ଘଟଣା ଘଟିଗଲା ପରେ ମଧ୍ୟ କୌଣସି ଅପରାଧୀକୁ ଗିରଫ କରିନାହାନ୍ତି ଏବଂ ସେ ଓଲଟି ପିଲାଟିର, ଗୋଟେ ନାବାଳିକ ପିଲାଟିର ଦୋଷ ଦେଉଛନ୍ତି ଯେ ଏପଟେ କାମ କରୁଥିଲା, ସେପଟେ କାମ କରୁଥିଲା ଏବଂ ବିଭିନ୍ନ ପ୍ରକାର ଆଳ ଦେଖେଇକି ସେ ଅପରାଧୀକୁ ମାନେ ତାକୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ତେଣୁକରି ସେ ଅଧିକାରୀକୁ ତୁରନ୍ତ ବଦଳି କରିବା ଏବଂ ସେଠି ଜଣେ ଦକ୍ଷ ପୋଲିସ ଅଫିସରକୁ ସେଠି ମାନେ ପୋଷ୍ଟିଂ କରିବା ପାଇଁକା ଆମେ ନିବେଦନ କରିବୁ। ଆଉ ଏ ଘଟଣା ଯଦି ଆସନ୍ତା 2-3 ଦିନ ଭିତରେ ପୂରଣ ନ ହେଉଛି, ଆମେ ସମ୍ପୂର୍ଣ୍ଣ ହିନ୍ଦୁସଂଘଠନ, ଭଦ୍ରକରେ ଥିବା ସମ୍ପୂର୍ଣ୍ଣ ହିନ୍ଦୁସଂଘଠନ ସମସ୍ତେ ଏକ ହେଇକି ଆମେ ଭଦ୍ରକ ବନ୍ଦ କରିବୁ, ନଚେତ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଅଧିକ ପୋଲିସ ଆପଣ ଦାବି କରୁଛନ୍ତି, କ'ଣ ତାଙ୍କ ପରିବାର ପ୍ରତି କ'ଣ ବିପଦ ଅଛି ବୋଲି ଭାବୁଛନ୍ତି?
କେବଳ ପରିବାର ନୁହେଁ, ସେଠି ସଂଖ୍ୟା ଲଘୁ ହେଉଛନ୍ତି ହିନ୍ଦୁ ପରିବାର। ଯଦି 10,000 15,000 ସେଠି ମୁସଲିମ ପରିବାର ଅଛନ୍ତି, ସେଠି ସଂଖ୍ୟା ଲଘୁ ହେଉଛନ୍ତି ହିନ୍ଦୁ ପରିବାର, ଯେଉଁମାନଙ୍କ ସଂଖ୍ୟା 2000ରୁ କମ୍ ରହିଛି। ତେଣୁକରି ସେହିପରି ସ୍ତରରେ କିଛି ଅପରାଧିକ ତତ୍ତ୍ୱର ଲୋକମାନେ ଯେଉଁ ପ୍ରକାର ଭାବରେ ହିନ୍ଦୁ ପରିବାର ଉପରେ ଆକ୍ରମଣ କରୁଛନ୍ତି, ଇଏ ପ୍ରଥମ ତ ଘଟଣା ନୁହେଁ।
ଇଏ ପ୍ରତିବର୍ଷ ଏ ପ୍ରକାର ଘଟଣା ଘଟୁଛି। ତେଣୁ ଏଇ ପ୍ରକାର ଘଟଣା ଘଟୁଥିବା କାରଣରୁ ସେଠି ପୋଲିସ ମୁତୟନ ହେବା ଆବଶ୍ୟକ ଅଛି ଏବଂ ସେ ଅଞ୍ଚଳ ପାଇଁକା ତାର ସେଠିକାର ଶାନ୍ତି ସୌହାର୍ଦ୍ଦ୍ୟମୟ ବାତାବରଣ କରିବା ପାଇଁକା ସେଠି ପୋଲିସର ଆବଶ୍ୟକତା ରହିଛି।